ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁମାନେ CTBD 2020 ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ପରୀକ୍ଷା କେବେ କରାଯିବ ଏବଂ ବହୁତ ବଡ଼ ଖୁସି ଖବର ଯେ ମୋକ୍ ଟେଷ୍ଟ ଲିଙ୍କ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି। ସେ ପ୍ରୋସେସ୍ କହିବି, ଆପଣମାନେ କିଭଳି ନିଜ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ, ଆପଣମାନେ ନିଜର ଯେଉଁ ମୋକ୍ ଟେଷ୍ଟ ଲିଙ୍କ ଆକ୍ଟିଭେଟ୍ ହେଇଛି, ତାକୁ କିଭଳି ପାର୍ଟିସିପେଟ୍ କରିପାରିବେ ସେଇ ମୋକ୍ ଟେଷ୍ଟ ଲିଙ୍କରେ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି CTBD ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବେ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। ତେଣୁ ସେମାନେ ଜାଣିପାରିବା ଦରକାର। ଦେଖନ୍ତୁ, ଆପଣମାନେ ଯେଉଁ ସାମ୍ସ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ww.samsodisha.gov.in, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି ଟିଚର ଏଜୁକେସନ୍ SSCERT। SCERTରେ ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଏଠି କୋଭିଡ଼-19 ପାଇଁ କିଛି ଇଣ୍ଟରଫିୟରାନ୍ସ ଆସୁଛି, ଆପଣମାନେ ଏଠି କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଠି ତଳେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, "Mock test link for CBT 2020 is now available, student login." ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ କଲେ ଆପଣମାନେ ସେଠି ମୋକ୍ ଟେଷ୍ଟ ଲିଙ୍କ ଆଭେଲେବୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖାଇ ଦେଉଛି କିଭଳି ଆପଣମାନେ ଲଗ୍ଇନ୍ କରିବେ। ଦେଖନ୍ତୁ, ଏଠି ଏଇ କଣକରେ ଗୋଟେ ଆସୁଛି, ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନିଜର ଯେଉଁ ମୋବାଇଲ ନମ୍ବର ରହିଛି, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଏଠି ଗୋଟେ କ୍ୟାପଚା ନମ୍ବର ଆସୁଛି, ତଳେ ନମ୍ବର ଦେଇଦେବେ। ଏଇ ନମ୍ବର ଦେଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର ID ଖୋଲିଯିବ। ଖୋଲିଗଲା ପରେ ଆପଣମାନେ ଶୋ କରିବ। କାରଣ ବର୍ତ୍ତମାନ ମୋ ପାଖରେ କୌଣସି ବି ଛାତ୍ରଛାତ୍ରୀମାନଙ୍କର ID କି ମୋବାଇଲ ନମ୍ବର, ପାସୱାର୍ଡ଼ ନାହିଁ, ସେଥିପାଇଁ ମୁଁ କରିପାରୁନି। କିନ୍ତୁ ଆପଣମାନେ ଖୋଲିଲା ପରେ ଆପଣମାନଙ୍କର ଲିଙ୍କ ଆଭେଲେବୁଲ୍ ପପ୍ ଟପ୍ ବାରରେ ଶୋ କରିବ। ଆପଣମାନେ ନିଜର ମୋକ୍ ଟେଷ୍ଟ ଲିଙ୍କ ପାର୍ଟିସିପେଟ୍ କରିପାରିବେ। CBT ଯେଉଁ CBT ହେବାକୁ ଯାଉଛି, CBT ଆପଣମାନେ କମ୍ପ୍ୟୁଟର ବେସ୍ଡରେ ଏଥରକ CTBD ପରୀକ୍ଷା ହେବ। ତେଣୁ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ମୋକ୍ ଟେଷ୍ଟ ଲିଙ୍କରେ। ପ୍ରାକ୍ଟିସ୍ କଲେ ଆପଣମାନେ ଡିଟେଲ୍ ଜାଣିପାରିବେ। ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା ଯାହା ହେଉଛି, ନଭେମ୍ବର 3 ତାରିଖ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନଭେମ୍ବର 3 ତାରିଖଠୁ CTBD ପରୀକ୍ଷା ହେବାକୁ ଯାଉଛି। CTBD 2020 November 3ରୁ ଷ୍ଟାର୍ଟ ହେବାକୁ ଯାଉଛି, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ। ରାଜ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ CTBD ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ, ସେମାନେ ପରୀକ୍ଷା ଡେଟ୍ ଜାଣନ୍ତୁ। ଏହା ସହିତ ମୋକ୍ ଟେଷ୍ଟ ଲିଙ୍କ ଯେଉଁ ଆକ୍ଟିଭେଟ୍ ହେଇଛି, ମୋକ୍ ଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ତେଣୁ କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ, ସମସ୍ତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ। ନଭେମ୍ବର 3 ତାରିଖରୁ CTBD ପରୀକ୍ଷା ହେବାକୁ ଯାଉଛି ଏବଂ ମୋକ୍ ଟେଷ୍ଟ ଲିଙ୍କ ବର୍ତ୍ତମାନ ଆକ୍ଟିଭେଟ୍ ହୋଇସାରିଛି। ତେଣୁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।